ଜିଲ୍ଲାରେ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା, ତେଣୁ ନଦୀ ନାଳରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ମୟୂରଭଞ୍ଜ ଓ ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ସାହାରପଡ଼ା ବ୍ଲକ ତେଲ ନଦୀ ପୋଲ ଉପରେ ବି 4 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଛି। ଏଥିପାଇଁ ଏ ପୋଲ ଉପରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ଦାମାହୁଦାଠାରୁ ଠାକୁରମୁଣ୍ଡା ଅଞ୍ଚଳକୁ ଯୋଗାଯୋଗ ଏଠି ବିଚ୍ଛିନ୍ନ। ସେପରି ପାଟଣା ବ୍ଲକ ସୀତା ନଦୀ ପୋଲ ଉପରେ ମଧ୍ୟ 3 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଛି। ଏଥିଯୋଗୁଁ ଢେଙ୍କିକୋଟରୁ ଭୀମକୁଣ୍ଡ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ପାଟଣାରେ ଲଗାଣ ବର୍ଷାରେ କେତେକ ଘର ଭାଙ୍ଗିଛି। ନୂଆପଡ଼ା ଗାଁରେ 2ଟି ଏବଂ ଗିଧିବାସ ଗାଁରେ ଗୋଟେ ଘର ଭାଙ୍ଗିଛି। ପରିବାର ଲୋକେ ଘରେ ଥିବାବେଳେ ହଠାତ୍ ମାଟି କାନ୍ଥ ଭୁଶୁଡ଼ି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ରଶାସନ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସନ୍ତୋଷ ପତି ଆମ ସହିତ ରହିଛନ୍ତି, ଆମ ପାଟଣା ପ୍ରତିନିଧି। ଆମେ ଟିକେ ଜାଣିବା ସନ୍ତୋଷ, ଏଠିକାର ସ୍ଥିତି, ଲୋକମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ? ଲଗାଣ ବର୍ଷା ଗୋଟେ ପଟେ ହେଉଛି, ନଈର ସବୁ ଯେତେବେଳେ ବଢ଼ିଛି, ଉଛୁଳୁଛି ନଈ, ବର୍ତ୍ତମାନ ପୋଲ ଉପରେ ମଧ୍ୟ ବର୍ତ୍ତମାନ ପାଣି, ତେଣୁ ସବୁଆଡ଼ୁ କଟ୍ ଅଫ୍ ହେଇକି ରହିଛନ୍ତି ଅନେକ ଲୋକ। କ'ଣ ବର୍ତ୍ତମାନ ସ୍ଥିତି ସେଠିକାର ସନ୍ତୋଷ? ସନ୍ତୋଷଙ୍କ ପାଖରେ ବୋଧହୁଏ ଆମ କଥା ପହଞ୍ଚି ପାରୁନି, କିନ୍ତୁ ଆପଣ ଦୃଶ୍ୟ ଦେଖିପାରୁଥିବେ ମନ୍ଦିର ଉଚ୍ଚାରେ ଅଛି ବୋଲି, କିନ୍ତୁ ମନ୍ଦିର ପାହାଚ ପର୍ଯ୍ୟନ୍ତ ପାଣି ଲାଗିଯାଇଛି ଏବଂ ପାଣି ହିଁ ପାଣି। ଆପଣ ଯେଉଁପଟେ ଦେଖୁଥିବେ ଇଏ ପାଣି ହିଁ ପାଣି। ଏବଂ ଗତ 3 ଦିନ ଧରିକି ଯେଉଁଭଳି ଭାବରେ ଲଗାଣ ବର୍ଷା ହେଉଛି, ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ, ଲୋକ ଘରୁ ବାହାରି ପାରୁନାହାନ୍ତି। ଗୋଟେ ପଟେ ନଈର ପାଣି ବଢ଼ିଛି ଏବଂ ନଦୀ ବିଭିନ୍ନ ନାଳ ବି କୁହନ୍ତୁ ତାର ଜଳସ୍ତର ଗୋଟେ ପଟେ ବୃଦ୍ଧି ପାଉଛି, ଅନ୍ୟପଟେ ଲଗାଣ ବର୍ଷା। ସେପଟେ ମୟୂରଭଞ୍ଜ ଶିମିଳିପାଳ ବି ପ୍ରବଳ ବର୍ଷା ହେଇଛି, ତେଣୁ ସାହାରପଡ଼ା ବ୍ଲକ ତେଲନଦୀ ପୋଲ ଉପରେ 4 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ଏବଂ ତଳ ଆଡ଼କୁ ନିଶ୍ଚିତ ଭାବରେ ପାଣି ଗଡ଼ି ଆସୁଥିବ ଯେତେବେଳେ, ତେଣୁ ଯେତେ ଅଧିକ ତଳୁ ତଳୁଆ ଅଞ୍ଚଳ ଅଛି ସେଠି ଅବସ୍ଥା ବର୍ତ୍ତମାନ ସାଂଘାତିକ ଏବଂ ଲୋକେ ବହୁତ ପ୍ରଭାବିତ ହେଉଛନ୍ତି। ସନ୍ତୋଷଙ୍କ ପାଖକୁ ପୁଣି ଥରେ ଯିବା। ସନ୍ତୋଷ, ଯେଉଁ କଥା ଆମେ କହୁଛୁ, ଲଗାଣ ବର୍ଷା 3 ଦିନ ଧରିକି ଗୋଟେ ପଟ ସାଇଡ୍ ରହୁଛି, ଅନ୍ୟପଟେ ବିଭିନ୍ନ ମୟୂରଭଞ୍ଜ ଫୟୂରଭଞ୍ଜରେ ଯେଉଁ ବର୍ଷା ହେଉଛି ସେଠୁ ମଧ୍ୟ ପାଣି ଏଠିକି ଆସିଯାଉଛି। ବିଭିନ୍ନ ପୋଲ ଉପରେ ଏବେ ପାଣି ଚାଲିଛି, ଯୋଗାଯୋଗ ବିଚ୍ଛିନ୍ନ, ଲୋକମାନେ ଯୋଗାଯୋଗରେ ନାହାନ୍ତି। ତ ସ୍ଥିତି ଲୋକଙ୍କ ପାଖରେ କିଏ ପହଞ୍ଚିଲାଣି କି ଏବଂ ଏକୁ ନେଇକି ପ୍ରଶାସନ, ଜିଲ୍ଲା ପ୍ରଶାସନ କରୁଛି କ'ଣ?
ନିଶ୍ଚିତ ଭାବରେ ଇତିଶ୍ରୀ ଦେଖନ୍ତୁ, ଲଗାଣ ବର୍ଷାରେ 3 ଦିନ ହେଲା ଯେଉଁ କେଉଁଝର ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା ରହିଛି, କେଉଁଝର ଜିଲ୍ଲାର ସ୍ଥିତି ବେହାଲ ହୋଇଛି। ପାଟନା ସାହାରପଡ଼ା ଅଞ୍ଚଳରେ ବିଭିନ୍ନ ନଦୀ ନାଳର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ନୂଆପଡ଼ା ନିକଟରେ ଯେଉଁ ସୀତା ନଦୀ ରହିଛି ସେଠାରେ ମଧ୍ୟ 3ରୁ 4 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ କୁମଳାବାହାଳି ଯେଉଁ ରହିଛି ସାହାରପଡ଼ା ବ୍ଲକର ସେଠାରେ ମଧ୍ୟ ତେଲ ନଦୀ ଯେଉଁ ରହିଛି ତେଲ ନଦୀ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ସାହାରପଡ଼ାରୁ ମୟୂରଭଞ୍ଜ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପଟେ ଯେଉଁ ନୂଆପଡ଼ାରେ ଯେଉଁ ରହିଛି ସୀତା ନଦୀ ସେଠାରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଢେଙ୍କିକୋଟ ପଟୁ ଭୀମକୁଣ୍ଡ ଅଞ୍ଚଳକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ପାଟନା ସାହାରପଡ଼ା ବ୍ଲକ ଅଞ୍ଚଳରେ 10ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛି। ପ୍ରଶାସନ ସେମାନଙ୍କୁ ସହାୟତା ପାଇଁ ପହଞ୍ଚି ଏବଂ ଯାହା କ୍ଷତିଗ୍ରସ୍ତଙ୍କର କହିବା କଥା ଯେ ପ୍ରଶାସନ ତରଫରୁ ତାଙ୍କୁ କେବଳ ପଲିଥିନ୍ ଗୋଟିଏ ହିଁ ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଲୋକେ ଘରୁ ବାହାରି ପାରୁନାହାନ୍ତି। କେବଳ ପ୍ରଶାସନକୁ ଯେଉଁ ଘର ଦ୍ୱାର ଭାଙ୍ଗିଛି, ଲୋକେ ବାସଘର ମଧ୍ୟ ହେଇଯାଇଛନ୍ତି। ତେଣୁ ପ୍ରଶାସନକୁ ଅନୁରୋଧ କରାଯାଉଛି, ପ୍ରଶାସନକୁ ସେମାନେ ଅନୁରୋଧ କରୁଛନ୍ତି କିଭଳି ଲୋକଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ପାରିବ ସେ ନେଇ ଲୋକେ ଦାବି କରୁଛନ୍ତି। ଏବଂ ଯାହା ସ୍ଥିତି ରହିଛି ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଜଳାର୍ଣ୍ଣବ ସ୍ଥିତି ଦେଖାଦେଇଛି। ଅନ୍ୟପଟେ ବୈତରଣୀ ନଦୀ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଫଳରେ ତଳିଆ ଅଞ୍ଚଳ କଥା କୁହନ୍ତୁ, ଆଗକୁ ଯଦି ଏଭଳି ବର୍ଷା ଲାଗି ରହିବ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ନିଶ୍ଚିତ ହେବ। ଏଥିପାଇଁ ପ୍ରଶାସନକୁ ସଜାଗ ହେବା ରହିଛି ଏବଂ ଯାହା ରହିଛି ଏ ଅଞ୍ଚଳର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି, ଅନବରତ ବର୍ଷା ଜାରି ରହିଛି, ଯାହାଫଳରେ କି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀ ନାଳର ପୋଲ ଉପରେ ପାଣି ଚାଲୁଥିବାରୁ ଲୋକେ 5ରୁ
ନିହାତି ଭାବରେ ଅନେକ ଘର ଭାଙ୍ଗିଛି, ଲୋକଙ୍କ ପାଖରେ ପଲିଥିନ୍ ଆପଣ ଯେମିତି କହୁଛନ୍ତି କେବଳ ପହଞ୍ଚି ଦେଇକି ପ୍ରଶାସନ ବସି ପଡ଼ିଛି। ବହୁତ ଧନ୍ୟବାଦ ସନ୍ତୋଷ, ଥିଲେ ଆମ ସହିତ ପାଟଣା ପ୍ରତିନିଧି, ଆମର ଅଧିକ ସୂଚନା ଦେଉଥିଲେ।